ଆଜିର ଭିଡ଼ିଓରେ ଆପଣମାନଙ୍କର ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ଲାଗିବା, ଯେଉଁଟା ହେଉଛି ଚେଷ୍ଟ ପେନ୍ କିମ୍ବା ଛାତି ଦରଦ। ଏଇ ପ୍ରୋବ୍ଲେମଟା ବହୁତ କମନ୍ ଏବଂ ଲୋକ ୟା ବିଷୟରେ ନ ଜାଣିବା ଯୋଗୁଁ ବହୁତ ଥର ୟାକୁ ଭୁଲ ହିସାବରେ ଟ୍ରିଟମେଣ୍ଟ କରିଥାନ୍ତି। ଆଉ ଏଇ ଭୁଲ ହିସାବରେ ଟ୍ରିଟମେଣ୍ଟ କରିବା ଦ୍ୱାରା ତାଙ୍କର ବହୁତ ଥର ଜୀବନର କ୍ଷତି ମଧ୍ୟ ଘଟିଥାଏ। ତ ଆଜି ଏଇ ବିଷୟରେ ଆମେ ଡିଟେଲରେ ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଭଲ ଲାଗିଲେ ୟାକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ। ତ ଆସନ୍ତୁ ଜାଣିବା ଚେଷ୍ଟ ପେନ୍ ବିଷୟରେ। ଚେଷ୍ଟ ପେନ୍ ବିଷୟରେ ଜାଣିବା ପାଇଁ ଆମେ ୟାକୁ ଦୁଇ ଭାଗରେ ବିଭକ୍ତ କରିବା। ତ ଫାର୍ଷ୍ଟ ଯେଉଁଟା ହେଉଛି ଗୋଟେ ଅନଷ୍ଟେବୁଲ ପେନ୍, ମାନେ ଆପଣ ଆରାମସେ ବସିଛନ୍ତି କିମ୍ବା ସାମାନ୍ୟ କାମ କରୁଛନ୍ତି, ଆପଣଙ୍କୁ ବହୁତ ଜୋରସେ ଚେଷ୍ଟ ପେନ୍ ହେଲା, ସେଟା ଗୋଟେ। ଆଉ ଗୋଟେ ହେଲା ଆପଣ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କିନ୍ତୁ ମଝି ମଝିରେ ଆପଣଙ୍କର ଚେଷ୍ଟ ପେନ୍ ହେଉଛି। ଆମେ ଆଜି ଯେଉଁ ଡିଟେଲରେ କଥା ଲାଗିବା, ସେଟା ହେଉଛି ଅନଷ୍ଟେବୁଲ ଚେଷ୍ଟ ପେନ୍ କିମ୍ବା ଯେଉଁଟା ସଡନ୍ ଚେଷ୍ଟ ପେନ୍ ହୁଏ, କାରଣ ଏଇ ପେନ୍ଟା ବେଶୀ ମାରାତ୍ମକ ଥାଏ। ମନେ କରନ୍ତୁ ଆପଣ ବସିଛନ୍ତି କିମ୍ବା ସାମାନ୍ୟ କିଛିଟା କାମ କରୁଛନ୍ତି, ଆପଣଙ୍କର ବହୁତ ଜୋରସେ ଚେଷ୍ଟ ପେନ୍ ହେଲା। ୟାକୁ ଆମେ ବେଶୀ ସିରିୟସଲି ନେବା, କାରଣ ଏଇଟା ହାର୍ଟ ରିଲେଟେଡ୍ ଚେଷ୍ଟ ପେନ୍ ହେଇପାରେ, ଏଇଟା ଗୋଟେ ହାର୍ଟ ଆଟାକ୍ର ସିମ୍ପଟମ୍ ହେଇପାରେ ଏବଂ ଏଥିରେ ଆପଣଙ୍କୁ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଦରକାର, ହସ୍ପିଟାଲରେ ଦରକାର, ନହେଲେ ଆପଣଙ୍କର ଏଇଟା ଡେଥ୍ ମଧ୍ୟ କରେଇପାରେ। ତ ସବୁଠାରୁ ଫାର୍ଷ୍ଟ ଜାଣିବା କି ଆପଣଙ୍କୁ ଏମିତିଆ ପେନ୍ ହେଲେ ଆପଣ କ'ଣ କରିବେ। ତ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଏମିତି ପେନ୍ ହେଉଛି, ଫାର୍ଷ୍ଟ ଆପଣ ନିଜେ ଚେଷ୍ଟା କରନ୍ତୁ ଜାଣିବାକୁ ଏଇଟା ହାର୍ଟର ପେନ୍ ହେଇପାରେ କି। କେତେଟା ସିମ୍ପଟମ୍ ମୁଁ କହୁଛି, ସେଟା ମନେ ରଖନ୍ତୁ। ଯଦି ଏମିତିଆ ହେଲା, ତାହେଲେ ଏଇଟା ହାର୍ଟର ପେନ୍ ହେବାର ସମ୍ଭାବନା ବହୁତ ବେଶୀ। ଯେମିତିକି ପେନ୍ ସେଣ୍ଟର ଅଫ୍ ଚେଷ୍ଟରେ ହେଲା, ମନେ କରନ୍ତୁ ଏଠି ସେଣ୍ଟରରେ ହେଲା, ବହୁତ ସିଭିୟର ପେନ୍ ହେଲା, ଯେମିତିକି କେହି ଆପଣଙ୍କର ଛାତିକୁ ନେଇକି ପୁରା ରୁନ୍ଧି ଦେଉଛି, ସେଭଳିଆ ଚେଷ୍ଟ ପେନ୍ ହେଲା। ସେଥିରେ ନିଶ୍ୱାସ ନେବାକୁ ବି ବହୁତ ତକଲିଫ ହେଲା ଆପଣଙ୍କୁ, ଆପଣଙ୍କୁ ଦେହରେ ପୁରା ଝାଳ ଦେଇକି ଦେହଟା ପୁରା ଭିଜିଗଲା, ଆପଣଙ୍କୁ ବାନ୍ତି ହେଇପାରେ, ଆପଣଙ୍କୁ ମୁଣ୍ଡ ବୁଲେଇପାରେ, ଆପଣଙ୍କୁ ଘବରେଇଲା ଭଳିଆ ଲାଗିପାରେ, ଆପଣଙ୍କୁ ଏମିତି ଲାଗିପାରେ କି ଏବେ କିଛି ହେଇଯିବ, ଆପଣଙ୍କର ଜୀବନ ଚାଲିଯିବ। ଏଇ ପେନ୍ଟା ଆପଣଙ୍କର ମୁହଁ ସାଇଡକୁ କିମ୍ବା ଲେଫ୍ଟ ଆର୍ମ କିମ୍ବା ରାଇଟ୍ ଆର୍ମ ସାଇଡକୁ ବି ଯାଇପାରେ। ଏଇଭଳିଆ ଚେଷ୍ଟ ପେନ୍ ଯଦି ଅଛି, ତାହେଲେ ଆପଣ ଭାବନ୍ତୁ ଏଇଟା ହାର୍ଟ ରିଲେଟେଡ୍ ପେନ୍ ହେଇପାରେ। ଆଉ ଯଦି ଆପଣଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, ଆପଣଙ୍କର ଓଜନ ବେଶୀ ଅଛି, ଆପଣ ସ୍ମୋକିଂ କରୁଛନ୍ତି, ଆପଣଙ୍କର ଫ୍ୟାମିଲିରେ ଯଦି କାହାକୁ କେବେ ହାର୍ଟ ଆଟାକ୍ ହେଇଥିଲା, କିମ୍ବା ଏଇ ପେନ୍ ଯଦି ରାତିରେ ହେଉଛି, ଶୀତ ଦିନରେ ହେଉଛି, ତାହେଲେ ୟାର ହାର୍ଟ ଆଟାକ୍ ହେବାର ସମ୍ଭାବନା ଆହୁରି ବେଶୀ ବଢ଼ିଯାଏ। ତ ଏମିତିଆ ଯଦି ପେନ୍ ହେଲା, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଏମିତିଆ ପେନ୍ ହେଲା, ସବୁଠାରୁ ଫାର୍ଷ୍ଟ ଆପଣ ଟ୍ରାଏ କରନ୍ତୁ କେମିତି ଆପଣ ହସ୍ପିଟାଲ ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ। ଆପଣଙ୍କର ଫ୍ୟାମିଲି ଡକ୍ଟର ପାଖକୁ ପହଞ୍ଚନ୍ତୁ, ନହେଲେ ଆଖପାଖରେ ଯେକୌଣସି ହସ୍ପିଟାଲ ଅଛି ସେଠି ପହଞ୍ଚି ଯାଆନ୍ତୁ। ଆଖପାଖରେ କେଉଁଠି ହାର୍ଟର ହସ୍ପିଟାଲ ଅଛି, ସେଠି ପହଞ୍ଚି ଯାଆନ୍ତୁ। ଯଦି ପହଞ୍ଚିବାରେ ଟିକେ ଲେଟ୍ ଅଛି, ତାହେଲେ ଆପଣ ଆପଣଙ୍କ ଡକ୍ଟରକୁ କଲ୍ କରନ୍ତୁ, ଫୋନ୍ ମାଧ୍ୟମରେ ବୁଝନ୍ତୁ କ'ଣ କରିବେ। ଯଦି କିଛି ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ, କିନ୍ତୁ ଆଖପାଖରେ ଯଦି ଇସିଜି ହେଇପାରିବ, ଇସିଜି ଗୋଟେ କରିକି ନିଜ ଡକ୍ଟରକୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ ଏବଂ ସେ ଯାହା କହୁଛନ୍ତି ସେଟା କରନ୍ତୁ। ଏଇ କଣ୍ଡିସନରେ କ'ଣ ହୁଏ, ଆମେ ଇସିଜି ଆଉ କେତେଟା ବ୍ଲଡ ଟେଷ୍ଟ କରିକି ଦେଖିଥାଉ ଏଟା ହାର୍ଟ ଆଟାକ୍ ହେଇଛି କି, ଏବଂ ହାର୍ଟ ଆଟାକ୍ ହେଇଥିଲେ ଆମକୁ ଆପଣଙ୍କର ଚେଷ୍ଟ ପେନ୍ ଆରମ୍ଭ ହେବାର 3ରୁ 4 ଘଣ୍ଟା ଭିତରେ କେତେଟା ଟ୍ରିଟମେଣ୍ଟ ଦେବାକୁ ପଡ଼େ। ଏଇ ଟ୍ରିଟମେଣ୍ଟଟା ଯଦି ଲେଟ୍ ହେଇଯାଏ, ତାହେଲେ ବହୁତ ଥର ପେସେଣ୍ଟର ଜୀବନ ବି ଚାଲି ଯାଇପାରେ, କିମ୍ବା ପେସେଣ୍ଟ ବଞ୍ଚିଗଲେ ବି ଫ୍ୟୁଚରରେ ତାକୁ ହାର୍ଟ ରିଲେଟେଡ୍ ବହୁତ ଗୁଡ଼ାଏ ପ୍ରୋବ୍ଲେମ ହେଇପାରେ। ତେଣୁକରି ଯଦି ଚେଷ୍ଟ ପେନ୍ ହାର୍ଟ ରିଲେଟେଡ୍ ଅଛି କିମ୍ବା ହାର୍ଟ ଆଟାକ୍ ଯୋଗୁଁ ଅଛି, ତାହେଲେ ଆପଣଙ୍କୁ ଇମିଡିଏଟ୍ ହସ୍ପିଟାଲ ପହଞ୍ଚିବାଟା ବହୁତ ବେଶୀ ଜରୁରୀ ଏବଂ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାଟା ବହୁତ ବେଶୀ ଜରୁରୀ। ଏଇ ଟ୍ରିଟମେଣ୍ଟଟା ଦୁଇ ଟାଇପ୍ର ହେଇପାରେ। ଯଦି ଜଣା ପଡ଼ିଗଲା ହାର୍ଟ ଆଟାକ୍ ଅଛି, ଆମେ କିଛିଟା ମେଡିସିନ ଦେଇକି ହାର୍ଟ ଆଟାକ୍ ଠିକ୍ କରିବାର ଚେଷ୍ଟା କରୁ, କିମ୍ବା ଯଦି ପାଖରେ ଭଲ ହାର୍ଟ ହସ୍ପିଟାଲ ଅଛି, ତାହେଲେ ଆପଣଙ୍କର ସେଇଠି ସାଙ୍ଗେ ସାଙ୍ଗେ କ୍ୟାଥଲେବକୁ ନେଇକି ଏଞ୍ଜିଓଗ୍ରାଫି କରିକି ଏଞ୍ଜିଓପ୍ଲାଷ୍ଟି ବି କରିବାକୁ ପଡ଼େ। ତ ଏଇ ଦୁଇଟା ଟ୍ରିଟମେଣ୍ଟ କଲେ ହିଁ ଏଟା ସାଙ୍ଗେ ସାଙ୍ଗେ ଠିକ୍ ହେଇପାରିବ, ନହେଲେ ଏଟା ଆପଣଙ୍କ ପାଇଁ ବହୁତ ବେଶୀ ବିପଦ ସୃଷ୍ଟି କରିବ ଆସନ୍ତା ଟାଇମରେ। ତ ଏଇଟା ହେଲା ସଡନ୍ ଚେଷ୍ଟ ପେନ୍ ହେଲେ କ'ଣ କରିବେ। କିନ୍ତୁ କେତେ ଥର ମନେ ରଖନ୍ତୁ, ଏଇଭଳିଆ ହାର୍ଟ ଆଟାକ୍ର ପେନ୍ ପେସେଣ୍ଟକୁ ଜଣାପଡ଼େ ନାହିଁ। ଯଦି ପେସେଣ୍ଟକୁ ଡାଇବେଟିସ୍ ହେଇଥିବ, ତାହେଲେ ବହୁତ ଥର ସେ ଚେଷ୍ଟ ପେନ୍ ଜାଣିପାରେ ନାହିଁ, କିନ୍ତୁ ଅଲଗା ସିମ୍ପଟମ୍ ଯେମିତିକି ଝାଳ ଦେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଚେଷ୍ଟରେ ଡିସ୍କମ୍ଫର୍ଟ ହେବା, ତାକୁ ଜୀବନ ଚାଲିଗଲା ଭଳିଆ ଲାଗିବା, ଘବରେଇଲା ଭଳିଆ ଲାଗିବା, ଏଇଟା ହେଇପାରେ। ତ ଖାଲି ଏଇ ସିମ୍ପଟମ୍ ହେଲେ ବି, ଚେଷ୍ଟ ପେନ୍ ନ ହେବା ସତ୍ତ୍ୱେ ବି ଆପଣଙ୍କୁ ଡକ୍ଟର ପାଖକୁ ଜଲ୍ଦି ସେ ଯିବାର ଅଛି ଏବଂ ନିଜର ଟ୍ରିଟମେଣ୍ଟ କରିବାର ଅଛି। ଏବେ ଜାଣିବା ଚେଷ୍ଟ ପେନ୍ର ଅଲଗା କ'ଣ କ'ଣ କାରଣ ହେଇପାରେ। ତ ଅଲଗା କାରଣ ବି ହେଇପାରେ, ଯେମିତିକି ଆପଣଙ୍କୁ ଗ୍ୟାସ୍ ଏସିଡିଟି ବି ହେଇପାରେ, ଆପଣଙ୍କର ସେଠି କିଛି ମସ୍କୁଲାର ପେନ୍ ବି ହେଇପାରେ, ଆପଣଙ୍କୁ ନିମୋନିଆ ହେଲେ ସେଭଳିଆ ପେନ୍ ହେଇପାରେ, ସେଠି ନର୍ଭ ଡିଜର୍ଡର ହେଇଗଲେ ସେମିତି ପେନ୍ ହେଇପାରେ। ଅନ୍ୟାନ୍ୟ ବହୁତ ଗୁଡ଼ାଏ କାରଣ ଅଛି ଏବଂ ତାକୁ ମୁଁ ଏଠି ବୁଝେଇ ପାରିବାଟା ବହୁତ କଷ୍ଟ।
ମୁଁ କେବଳ ଏତିକି କହୁଛି, ଯଦି ଆପଣଙ୍କର ଚେଷ୍ଟ ପେନ୍ ହେଉଛି ଆଉ ଯେଉଁଟା ମୁଁ କହିଛି ସେଇ ଟାଇପ୍ର ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବାଟା ବହୁତ ବେଶୀ ଜରୁରୀ। ଏବେ ଜାଣିବା ଷ୍ଟେବୁଲ ଚେଷ୍ଟ ପେନ୍ ହେଲେ କ'ଣ କରିବା। ଦେଖନ୍ତୁ, ଷ୍ଟେବୁଲ ଚେଷ୍ଟ ପେନ୍ ମାନେ ଆପଣ କାମ କରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଝି ମଝିରେ ଆପଣଙ୍କୁ ଚେଷ୍ଟ ପେନ୍ ହେଉଛି। ଏଇଟା ବହୁତ ଗୁଡ଼ାଏ ଅଲଗା ଅଲଗା କାରଣରୁ ହେଇପାରେ, ଯେଉଁଥିରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗ୍ୟାସ୍ କିମ୍ବା ଏସିଡିଟି। ଗ୍ୟାଷ୍ଟ୍ରିକ୍ କିମ୍ବା ଏସିଡିଟି ହେଲେ ତାର ଅଲଗା ଟ୍ରିଟମେଣ୍ଟ ଅଛି, କେତେଟା ଘରୋଇ ଉପାୟ ବି ଅଛି। ତା ଉପରେ ମୋର ଅଲଗା ଭିଡ଼ିଓ ଅଲରେଡ଼ି ଆଭେଲେବଲ୍ ଅଛି, ଆପଣ ସେଗୁଡ଼ାକୁ ଦେଖିକି ଲାଭଟା ନେଇପାରିବେ। କିନ୍ତୁ ଚେଷ୍ଟ ପେନ୍ଟା ବି ଇନିସିଆଲ ଷ୍ଟେଜରେ, ଯେତେବେଳେ ଆପଣଙ୍କୁ ହାର୍ଟ ଆଟାକ୍ ହେଇନଥିବ, ସେତେବେଳେ ଏମିତି ଷ୍ଟେବୁଲ ଚେଷ୍ଟ ପେନ୍ କରିପାରେ। ତ କେମିତି ଜାଣିବା ଆପଣଙ୍କର ଷ୍ଟେବୁଲ ଚେଷ୍ଟ ପେନ୍ ହେଲା ବେଳେ ଏଇଟା ହାର୍ଟ ରିଲେଟେଡ୍ ଅଛି କି ନାହିଁ? ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ଚେଷ୍ଟ ପେନ୍ ହେଉଛି, ଆପଣ ନିଜକୁ ପଚାରନ୍ତୁ, ଏଇଟା ଚାଲିଲେ ବଢୁଛି କି, ସ୍ପିଡରେ ଚାଲିଲେ ବଢୁଛି କି, ସିଢ଼ି ଚଢ଼ିଲେ ବଢୁଛି କି, ନିଜ କାମ ଆପଣ ଯେତେବେଳେ କରୁଛନ୍ତି, କିଛି ଭାରି କାମ କରୁଛନ୍ତି, ଚେଷ୍ଟ ପେନ୍ଟା ବଢୁଛି କି? ଯଦି ଏମିତି କଣ୍ଡିସନରେ ଆପଣଙ୍କର ଚେଷ୍ଟ ପେନ୍ ବଢୁଛି, ତାହେଲେ ଏଟା ହାର୍ଟ ରିଲେଟେଡ୍ ଚେଷ୍ଟ ପେନ୍ ହେଇପାରେ। ୟାକୁ ଆପଣ ଜମାରୁ ଇଗ୍ନୋର କରନ୍ତୁ ନାହିଁ। ଯଦି ଆପଣଙ୍କୁ ତା ସାଙ୍ଗରେ ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, କିମ୍ବା ଆପଣ ସ୍ମୋକିଂ କରୁଛନ୍ତି, କିମ୍ବା ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ ହାର୍ଟ ଡିଜିଜ୍ ଅଛି, ଆପଣଙ୍କର ଓଜନ ବେଶୀ ଅଛି, ତାହେଲେ ହାର୍ଟ ଡିଜିଜ୍ ହେବାର ସମ୍ଭାବନା ଆହୁରି ବେଶୀ। ତ ଏମିତି କଣ୍ଡିସନରେ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖାନ୍ତୁ। ହଁ, ଏଥିରେ ଏମିତି ନାହିଁ କି ଆପଣ ଇମିଡିଏଟ୍ ଦୌଡ଼ିକି ଯିବାର ଅଛି, କିନ୍ତୁ ବେଶୀ ଲେଟ୍ କରନ୍ତୁ ନାହିଁ, ଦିନେ ଦୁଇ ଦିନରେ ନିଜ ଡକ୍ଟରକୁ ଦେଖେଇ ଦିଅନ୍ତୁ। ହୁଏ କ'ଣ, ଯେତେବେଳେ ହାର୍ଟରେ ଆପଣଙ୍କର ବ୍ଲକେଜ୍ ଥାଏ, ଆପଣ ବ୍ଲକେଜ୍ କହିଲେ ବୁଝିପାରୁଥିବେ, ଆଜିକାଲି ମ୍ୟାକ୍ସିମମ୍ ଲୋକ ଜାଣିଲେଣି ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବ ମାଧ୍ୟମରେ ବ୍ଲକେଜ୍ କ'ଣ। ତଥାପି ମୁଁ ଗୋଟେ ଏଠି ଫଟୋ ଦେଖାଉଛି, ସେଥିରେ ଆପଣ ଦେଖିପାରୁଥିବେ ଗୋଟେ ହାର୍ଟକୁ ବ୍ଲଡ ଯୋଗାଉଥିବା ବ୍ଲଡ ଭେସେଲ କିମ୍ବା ଶିରା ଅଛି। ସେଇ ଶିରାରେ ଯଦି ଆପଣଙ୍କର କୌଣସି ଜାଗାରେ ବ୍ଲକେଜ୍ ହେଇଯାଏ, ତ ହାର୍ଟକୁ ଯେତେ ବ୍ଲଡ ମିଳିବା କଥା ସେତେ ବ୍ଲଡ ସେ ପାଇପାରେ ନାହିଁ। ତେଣୁକରି ଯେତେବେଳେ ଆପଣ କିଛି ଭାରି କାମ କରୁଛନ୍ତି, ସେତେବେଳେ ଆପଣଙ୍କୁ ଚେଷ୍ଟ ପେନ୍ କିମ୍ବା ନିଶ୍ୱାସ ଅସୁବିଧା ହୁଏ। ଆପଣ ସେମିତି ବସିଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆପଣଙ୍କୁ ପ୍ରୋବ୍ଲେମ ଜଣାପଡ଼ିବ ନାହିଁ। ଯେତେବେଳେ ଆପଣଙ୍କର ବଡି ତାର ରେଗୁଲାରରୁ ବେଶୀ କାମ କରିବ, ସେତେବେଳେ ସେଇ ଚେଷ୍ଟ ପେନ୍ଟା ହେବ। ତ ଏମିତି ଚେଷ୍ଟ ପେନ୍ ହେଲା ମାନେ ଆପଣଙ୍କ ହାର୍ଟରେ ନିଶ୍ଚୟ କିଛି ନା କିଛି ବ୍ଲକେଜ୍ ଅଛି। ଆପଣ ଡକ୍ଟରକୁ ଦେଖା କରନ୍ତୁ। ସେ ସେଠି ବହୁତ ଗୁଡ଼ା ପରୀକ୍ଷା କରିପାରିବେ, ଯେମିତି ଆପଣଙ୍କର ବ୍ଲଡ ସୁଗାର, ବ୍ଲଡ କୋଲେଷ୍ଟ୍ରୋଲ, ଆପଣଙ୍କର କିଡନୀ ପରୀକ୍ଷା, ଆପଣଙ୍କର ଇସିଜି, ଦରକାର ପଡ଼ିଲେ ଟ୍ରେଡମିଲ୍ ଟେଷ୍ଟ। ଏଇ ଟ୍ରେଡମିଲ୍ ଟେଷ୍ଟଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଅଛି ଏଇ କଣ୍ଡିସନରେ, କାରଣ ଏଇ କଣ୍ଡିସନରେ ଆପଣ ଯେତେବେଳେ ଶୋଇକି ନର୍ମାଲ ଇସିଜି କରିବେ, ସେଇ ଇସିଜିଟା ଠିକ୍ ଆସିବ, କାରଣ ହାର୍ଟଟା ଶୋଇଲା ବେଳେ ଠିକ୍ ଅଛି, ଆପଣଙ୍କର ହାର୍ଟଟା ଚାଲିଲା ବେଳେ ତାକୁ ଅସୁବିଧା ହେଉଛି। ତ ଟ୍ରେଡମିଲ୍ ଟେଷ୍ଟ ନିଶ୍ଚୟ କରାନ୍ତୁ। ଏଟା କଲାବେଳେ କ'ଣ ହବ, ଯେତେବେଳେ ଆପଣ ଚାଲିବେ ଆପଣଙ୍କର ଇସିଜି ନିଆଯିବ। ଚାଲିଲା ବେଳେ ଯେତେବେଳେ ଆପଣ ଇସିଜି ନେବୁ ଆମେ, ସେଥିରେ ଜଣା ପଡ଼ିଯାଏ ଆପଣଙ୍କର ହାର୍ଟକୁ କିଛି ପ୍ରୋବ୍ଲେମ ହେଉଛି କି। ଯଦି ଟ୍ରେଡମିଲ୍ ଟେଷ୍ଟରେ କିଛି ପଜିଟିଭ ଆସିଲା, କିଛି ଏବନର୍ମାଲିଟି ଆସିଲା, ଆପଣଙ୍କୁ ତାର ଉପର ଲେଭେଲର ଟେଷ୍ଟ ଯେମିତିକି ସିଟି ଏନଜିଓ କିମ୍ବା ଏନଜିଓଗ୍ରାଫି କରାଯାଇପାରେ ଏବଂ ତାର ରିପୋର୍ଟ ହିସାବରେ ଆଗକୁ କ'ଣ କରିବାର ଅଛି ଆମେ ତାର ଡିସିଜନଟା ନେଇଥାଉ। ତ ମନେ ରଖନ୍ତୁ, ଯଦି ଆପଣଙ୍କୁ ଷ୍ଟେବୁଲ ଅବସ୍ଥାରେ ବି ଆପଣଙ୍କୁ ମଝି ମଝିରେ ଚେଷ୍ଟ ପେନ୍ ହେଉଛି, ଆପଣ ଡକ୍ଟରକୁ ଦେଖେଇକି ଗୋଟେ ଟ୍ରେଡମିଲ୍ ଟେଷ୍ଟ ନିଶ୍ଚୟ କରନ୍ତୁ। ଯଦି ଟ୍ରେଡମିଲ୍ ହେଇପାରିବନି, କୌଣସି କାରଣରୁ ଆପଣ ଚାଲିପାରିବେନି, ତାହେଲେ ଡାଇରେକ୍ଟ ଏନଜିଓଗ୍ରାଫି କିମ୍ବା ସିଟି ଏନଜିଓ ବି କରିବାକୁ ପଡ଼ିପାରେ କିମ୍ବା ଷ୍ଟ୍ରେସ୍ ଇକୋ ବି କରାଯାଇପାରେ। ତ ଏଇ ଟେଷ୍ଟ ଗୁଡ଼ା ମନେ ରଖନ୍ତୁ, ନିଶ୍ଚୟ ଯାଇକି ଡକ୍ଟରକୁ କରାନ୍ତୁ ଏବଂ ନିଜର ହାର୍ଟକୁ ହାର୍ଟ ଆଟାକ୍ ହେବା ଆଗରୁ ବଞ୍ଚାନ୍ତୁ, କାରଣ ଥରେ ଯଦି ହାର୍ଟ ଆଟାକ୍ ହେଇଗଲା ତାହେଲେ ଆପଣ କିଛି ବି କରିପାରିବେ ନାହିଁ। ତେଣୁକରି ହାର୍ଟକୁ ଖରାପ ହେବା ଆଗରୁ ବଞ୍ଚାନ୍ତୁ ଏବଂ ଭଲ ଜୀବନଟେ ବଞ୍ଚନ୍ତୁ। ତ ଏଇଟା ହେଲା ଷ୍ଟେବୁଲ ହାର୍ଟର ଚେଷ୍ଟ ପେନ୍ କିମ୍ବା ସଡନ୍ ଅନଷ୍ଟେବୁଲ ହାର୍ଟର ଚେଷ୍ଟ ପେନ୍, ଦୁଇଥିରେ ଆପଣ କ'ଣ କରିବେ ଏଇଟା ଆପଣ ଜାଣିଲେ। କେତେଟା ଜିନିଷ କରିବେ ନାହିଁ ସେଟା ମୁଁ କହୁଛି, ନିଶ୍ଚୟ ମନେ ରଖନ୍ତୁ। ଯଦି ଆପଣଙ୍କୁ ସଡନ୍ ଚେଷ୍ଟ ପେନ୍ ହେଲା ରାତିରେ, ବହୁତ ଲୋକ ଭାବନ୍ତି ଏବେ ରାତି 2ଟାରେ 3ଟାରେ ଡକ୍ଟର ପାଖକୁ କେଉଁଠୁ ଯିବୁ, କିଏ ଆପଣଙ୍କ ଫୋନ୍ ଉଠେଇବେ, ଡକ୍ଟର ମିଳିବେ କି ନାହିଁ। ସେମିତି ଭାବନ୍ତୁ ନାହିଁ। ଆମେ ବି ଜାଣିଛୁ ଚେଷ୍ଟ ପେନ୍ ହେଲା ମାନେ ଆମକୁ ସଡନ୍ ଟ୍ରିଟମେଣ୍ଟ କରିବାକୁ ପଡ଼େ। ତେଣୁ ରାତିରେ ଡକ୍ଟର ଆପଣଙ୍କ ଆଖପାଖ ହସ୍ପିଟାଲରେ ନିଶ୍ଚୟ ମିଳିଯିବେ। ସେକେଣ୍ଡ ଜିନିଷ, ବହୁତ ଲୋକ ତାକୁ ରାତିରେ ଗ୍ୟାଷ୍ଟ୍ରିକ୍, ଏସିଡିଟି ଭାବିକି ଏଣ୍ଟାସିଡ୍ ଖାଇକି ରହିଯାଆନ୍ତି, ପେନ୍ ଟିକେ କମିଗଲେ ଭଲ ଲାଗୁଛି ବୋଲି ରହିଯାଆନ୍ତି। ସେମିତି କରନ୍ତୁ ନାହିଁ। ବହୁତ ପେସେଣ୍ଟକୁ ଆମେ ଦେଖିଛୁ ଯେଉଁମାନେ ରାତିରେ ଚେଷ୍ଟ ପେନ୍ ହେଲେ ସେମିତି କରନ୍ତି ଏବଂ ସକାଳେ ନିଦ ତାଙ୍କର ଖୋଲେ ନାହିଁ, ସେମାନେ ଜୀବନ ସାରା ପାଇଁ ଶୋଇଯାଆନ୍ତି। ତ ରାତିରେ ଯଦି ଚେଷ୍ଟ ପେନ୍ ଅଛି, କେବେ ବି ଡରନ୍ତୁ ନାହିଁ। ଆପଣ ଆଟଲିଷ୍ଟ ଚେଷ୍ଟାଟା କରନ୍ତୁ ଆଖପାଖରେ ଯେକୌଣସି ହସ୍ପିଟାଲ ଅଛି ସେଠି ନିଜ ପେସେଣ୍ଟକୁ ନେଇକି ଯିବା ପାଇଁ, ମନେ ରଖନ୍ତୁ। 3 ନମ୍ବର ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣଙ୍କୁ ଏଇ ପେନ୍ ହେଉଛି, ଆପଣ ତ ଏସବୁ ଜିନିଷ କରିବେ। ଯଦି ପେନ୍ ନ ବି ହେଉଛି କିମ୍ବା ଷ୍ଟେବୁଲ ଚେଷ୍ଟ ପେନ୍ ଅଛି, ନିଜର ଅଲଗା ରିସ୍କ ଫ୍ୟାକ୍ଟର ଯେଉଁଥିରେ ହାର୍ଟ ଆଟାକ୍ ହୁଏ, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରୋଲ, ଓଜନ, ଏଗୁଡ଼ାକୁ କଣ୍ଟ୍ରୋଲରେ ରଖନ୍ତୁ। ସ୍ମୋକିଂ ଯଦି କରୁଛନ୍ତି, ଆଜି ହିଁ ଛାଡ଼ି ଦିଅନ୍ତୁ। ତ ଆପଣ ଆସନ୍ତା ଟାଇମରେ ଚେଷ୍ଟ ପେନ୍ କିମ୍ବା ହାର୍ଟ ଆଟାକ୍ରୁ ବଞ୍ଚି ପାରିବେ। ଆଶା କରୁଛି ଚେଷ୍ଟ ପେନ୍ ବିଷୟରେ ଗୋଟେ ପେସେଣ୍ଟ ଯାହା ଯାହା ଜାଣିବା କଥା ଏଇ ଭିଡ଼ିଓରେ ଆପଣ ନିଶ୍ଚୟ ଜାଣିପାରିଥିବେ।
ତଥାପି ଯଦି ମନରେ କିଛି ସନ୍ଦେହ ରହିଯାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୋତେ ଏଇଟା ବି ଜଣେଇବେ, ଆପଣଙ୍କୁ କେବେ ଚେଷ୍ଟ ପେନ୍ ହେଇଛି କି ଏବଂ ଏଇ ପେନ୍ଟା ଚାଲିଲେ କିମ୍ବା ସିଢ଼ି ଚଢ଼ିଲେ ବଢୁଛି କି? ଯଦି ବଢୁଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଲାଗିଥିବ କୌଣସି ଜିନିଷ ଛାଡ଼ି ହେଇଯାଇଛି କିମ୍ବା ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।